Channel Chemistry Panda. कैसे हो आप लोग? Hope all are fine. Okay, we'll go our next lecture, and today's lesson is your enthalpy of atomization, the properties of D and F block elements and the properties of transition element, that is D, that is enthalpy of atomization. Already ଆମେ previous lecture ରେ melting point, boiling point ରେ जो lecture ଥିଲା, ସେ lecture ରେ ମୁଁ ତମକୁ enthalpy of atomization ଉପରେ ବି କହି ସାରିଥିଲି। ଯେହେତୁ ପିଲାମାନଙ୍କର ମେସେଜ ଆସିଲା, ସାର୍, enthalpy of atomization ବୁଝି ହେଉନି, ମୁଁ ସେଥିପାଇଁ ଗୋଟେ ସ୍ପେଶାଲ ଲେକ୍ଚର କଲି ତମମାନଙ୍କ ପାଇଁ enthalpy of atomization ଉପରେ। କିନ୍ତୁ actually enthalpy of atomization also follow the same trends of melting point and boiling points. Okay, no problem. ଠିକ ଅଛି, ଆଜି ଆମେ enthalpy of atomization ଉପରେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ପୁଣି ସେଇ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ବହୁତ ପିଲା ଅଛ, ତମମାନଙ୍କ ଭିତରୁ ଆଟଲିଷ୍ଟ ଯଦି ତମେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ତମେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ ବଟନ୍ରେ କ୍ଲିକ୍ କର। କ୍ଲିକ୍ କଲେ ଭିଡ଼ିଓ ଅପଲୋଡ଼ ହେଉଥିବା ମାନେ ତମେମାନେ ତାର ଅପଡେଟ୍ ପାଇଯିବ ସାଙ୍ଗେ ସାଙ୍ଗେ। ସୋ ଯେଉଁମାନେ ନିଡି ଷ୍ଟୁଡେଣ୍ଟ ରହୁଛନ୍ତି, ତାଙ୍କୁ ମୋର୍ ଟୁ ମୋର୍ ସେୟାର କର। ମୋର ଯଦି ବି ତମେମାନେ ଯେତେବେଳେ ସେୟାର କରୁଛ, ମୁଁ ବି ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ମୋତେ ମୋ ଜର୍ଣ୍ଣିରେ ସପୋର୍ଟ କରୁଛ। ମୋତେ ସେୟାର କଲାବେଳେ ଭିଡ଼ିଓରେ ମୋତେ ଟ୍ୟାଗ୍ କର, ହାଜ୍ ବଟନ୍ ଦେଇକି ହାଜ୍ରେ ମୋତେ ତମେ ରଖିପାର। ମୋ ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡି ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓରେ ବି ଦେଉଛି। ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା enthalpy of atomization. Enthalpy of atomization. So ଆଗ ମୁଁ ଲେଖି ଦଉଛି, ସିମ୍ବଲ ମନେ ରଖ। ଡେଲ୍ଟା ଏସ୍ ତ ତମେ ଜାଣିଛ, ଆଟମ ଏନ୍ଥାଲପି ଆଟମାଇଜେସନ ଏଟିଏମ୍ ଲେଖା ହୁଏ। So enthalpy of atomization, enthalpy of atomization କ'ଣ, ଫାର୍ଷ୍ଟ ଆମେ ବୁଝିବା ଏନ୍ଥାଲପି ଅଫ ଆଟମାଇଜେସନ କ'ଣ। ମୁଁ ପୁରା ଟ୍ରିକ୍ସ କରି ବୁଝେଇବି, ପୁରା ମାଇଣ୍ଡଫୁଲି ଭିଡ଼ିଓକୁ ସ୍କିପ୍ ନ କରିକି, ଭିଡ଼ିଓକୁ ସ୍କିପ୍ ନ କରି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖ। ବହୁତ କମ୍ ସମୟର ଭିଡ଼ିଓ ବି ଏଇଟା ହବ। ଠିକ ଅଛି, ଫାର୍ଷ୍ଟ ଦେଖ, ଗୋଟେ ମେଟାଲ୍ସଟା ସପୋଜ ସଲିଡରେ ଅଛି, ମେଟାଲଟା ସଲିଡରେ ଅଛି, ତାକୁ କନଭର୍ଟ କରାଯିବ ମେଟାଲ ଗ୍ୟାସିୟସକୁ। ସୋ କ'ଣ କରିବାକୁ ପଡ଼ିବ? ଏନର୍ଜି ଦେବାକୁ ପଡ଼ିବ। ଯୋଉ ଏନର୍ଜି ଦବା, ସେ energy is nothing but it is enthalpy of atomization or energy of atomization. କ'ଣ କହିଲି ମୁଁ? ବୁଝି ହେଲାନି? ବୁଝି ହେଲାନି ନା? ବୁଝି ହେଇନଥିବ। ତମେ ନ ବୁଝିବା ଯାଏ ମତେ ଛାଡ଼ନି, ତମକୁ ନ ବୁଝିବା ଯାଏ ମୁଁ ବି ତମକୁ ଛାଡ଼ିବିନି। ସୋ ଏବେ ଆମେ ବୁଝିବା। ତାହେଲେ ଆମର ଗୋଟେ ଏଠି ଯୋଉ ଷ୍ଟ୍ରକ୍ଚର ଥିବ ବା ୟାଙ୍କର କ୍ରିଷ୍ଟାଲ ଷ୍ଟ୍ରକ୍ଚର ଥିବ। ଦେଖ, କ୍ରିଷ୍ଟାଲ ଷ୍ଟ୍ରକ୍ଚର ହେଲା କ'ଣ ନା, ମୁଁ ଏଇଟା ଇରେଜ କରୁଛି। ଦେଖ, ଗୋଟେ ଆମର ଏଠି ଆମେ ହେଲ୍ପ ନେବାକୁ ପଡ଼ିବ, ଆମର ଯୋଉ ସଲିଡ ଷ୍ଟେଟକୁ ହେଲ୍ପ ନେବାକୁ ପଡ଼ିବ। ଦେଖ, ସପୋଜ ଏସବୁ ଆଟମ ମାନେ ରହିଲେ, ସମସ୍ତଙ୍କ ଫ୍ରି ଭ୍ୟାଲେନ୍ସି ବି ଥାଏ। ସପୋଜ ଏଇଟା ଅଛି, ତାହେଲେ ମୁଁ ଚାହୁଁଛି ଏ ଆଟମ୍ସକୁ ଅଲଗା କରିବାକୁ, ବାହାର କରିବାକୁ। ସୋ ମତେ କ'ଣ କରିବାକୁ ପଡ଼ିବ? ମତେ ଓଭିୟସଲି ବଣ୍ଡକୁ ବ୍ରେକ୍ କରିବାକୁ ପଡ଼ିବ। ମାନେ ମତେ ଏ ବଣ୍ଡ, ଏ ବଣ୍ଡ, ଏ ବଣ୍ଡ, ଏ ବଣ୍ଡ କ'ଣ କରିବାକୁ ପଡ଼ିବ? ବ୍ରେକ୍ କରିବାକୁ ପଡ଼ିବ। ବ୍ରେକ୍ କରିବାକୁ ଯେତିକି ଏନର୍ଜି ଲାଗିବ, ତାପରେ ବ୍ରେକ୍ ହେଇସାରିଲା ପରେ ଆଉ କ'ଣ କରିବ? ବ୍ରେକ୍ ହେଇସାରିଲା ପରେ ମତେ ତାକୁ ଗ୍ୟାସିୟସ୍ ଆଟମକୁ କନଭର୍ଟ କରିବାକୁ ଯେତିକି ଏନର୍ଜି ଲାଗିବ, that is nothing but that is enthalpy of atomization. ତାହେଲେ କ'ଣ କହିବା? The minimum amount of energy required to break this bond to convert into gaseous atom is known as enthalpy of atomization. ଏଇଟା ବୁଝିଗଲା ତ?
ଏଇଟା ବୁଝି ହେଇଥିବ। ଯଦି ବି ଫିର୍ ବି ବୁଝି ହେଇନଥିବ, ଭିଡ଼ିଓକୁ ଟିକେ ପଛକୁ କରିକି ଦେଖ, ଆଉ ଥରେ ଶୁଣ, ଏଇ ଜିନିଷଟାକୁ ବୁଝି ହବ। ତାପରେ କହିଲି, ଯଦି ତାପରେ ବି ବୁଝି ନ ହବ, ମୋତେ ମେସେଜ ଅର୍ କଣ୍ଟାକ୍ଟ କର, ମୁଁ ବୁଝେଇଦେବି। କମେଣ୍ଟ ସେକ୍ସନ ବି ୟୁଜ୍ କରିପାର। ହଁ, ଏଇଟା କହୁଥିଲି କି ଯେତିକି ଏନର୍ଜି ଲାଗିବ ସେଟା ହେଲା ଏନ୍ଥାଲପି ଅଫ୍ ଆଟମାଇଜେସନ୍ ହବ। ଯେତେବେଳେ ଆମେ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ପଢ଼ିଥିଲେ, ଆମେ ଜାଣିଥିଲେ ଏଠି ଓଭିୟସଲି ଯେହେତୁ ମେଟାଲ୍ସ ରହୁଛନ୍ତି, ଓଭିୟସଲି ମେଟାଲିକ୍ ବଣ୍ଡ ହିଁ ହବ। ମେଟାଲିକ୍ ବଣ୍ଡ ବି ରହୁଛି ଏଠି। ଯେହେତୁ ଏମାନେ ଡି ବ୍ଲକ୍ ଏଲିମେଣ୍ଟ ବା ଏମାନଙ୍କର ଟ୍ରାନଜିସନ ଏଲିମେଣ୍ଟ, ଆଙ୍କ ପାଖରେ ଆଉ ଗୋଟେ ବି ବଣ୍ଡ କ'ଣ ଥିଲା ନା କୋଭାଲାଣ୍ଟ କ୍ୟାରେକ୍ଟର ବି ଆଙ୍କ ପାଖରେ ଆସୁଛି। ଯେହେତୁ ଏମ୍ପଟି ଡି ଅର୍ବିଟାଲ ରହୁଛି, ସୋ ଏମାନେ କୋଭାଲାଣ୍ଟ ବଣ୍ଡ ବି ଆଙ୍କ ପାଖରେ ରହିବ, କୋଭାଲାଣ୍ଟ ବଣ୍ଡ ବି ରହିବ। ତାହେଲେ ଟିକେ ଚିନ୍ତା କର, ମତେ ଫାଷ୍ଟ ଆଙ୍କର ଯୋଉ ବଣ୍ଡ ରହିଲା, ମତେ ମୋର କାମ କ'ଣ ନା ଏନ୍ଥାଲପି ଅଫ ଆଟମାଇଜେସନ ମାନେ ଯୋଉ ମିନିମମ୍ ଆମାଉଣ୍ଟ ଅଫ ଏନର୍ଜିଟା ଲାଗୁଛି ବଣ୍ଡ କରିକି ତାକୁ କନଭର୍ଟ କରିବାକୁ ଗ୍ୟାସିୟସ୍ ଆଟମକୁ, ସେ ଆମାଉଣ୍ଟ ଅଫ ଏନର୍ଜିକୁ କୁହାଯିବ ଏନ୍ଥାଲପି ଅଫ ଆଟମାଇଜେସନ। ସୋ ଏଇ ଯୋଉ ବଣ୍ଡକୁ ବ୍ରେକ୍ କରିବାକୁ, ଏ ବଣ୍ଡଟା କେବଳ ଯେ ମେଟାଲିକ ବଣ୍ଡ ଥିବ ମୁଁ କହିପାରିବିନି, କାହିଁକି ନା ଟ୍ରାନଜିସନ ଏଲିମେଣ୍ଟ ମାନେ କ'ଣ ହେଇଥିବେ? ଯେହେତୁ ଏମ୍ପଟି ଡି ଅର୍ବିଟାଲ୍ସ ଥିବ, ସେମାନେ କୋଭାଲାଣ୍ଟ ବଣ୍ଡ ବି ଫର୍ମେସନ କରିଥିବେ। ସୋ ମେଟାଲିକ ବଣ୍ଡ ସହିତ ଏଠି କୋଭାଲାଣ୍ଟ ବଣ୍ଡକୁ ବି ମତେ ବ୍ରେକ୍ କରିବାକୁ ପଡ଼ିବ, ଓଭିୟସଲି କରିବାକୁ ପଡ଼ିବ। ତାପରେ ମତେ କ'ଣ କରିବାକୁ ପଡ଼ିବ ନା ତାପରେ ମତେ ତାକୁ ଗ୍ୟାସିୟସ୍ ଆଟମକୁ କନଭର୍ଟ କରିବାକୁ ପଡ଼ିବ। ଏହା ହିଁ ତାର ଫଣ୍ଡା, ଆଉ କିଛି ନାହିଁ। ମୁଁ ଏବେ ପଏଣ୍ଟସ୍ ଲେଖିଦଉଛି, ପଏଣ୍ଟସରୁ ତମେ ପୁରା ଆହୁରି ଯାହା ବି ଥିବ ଡାଉଟ୍ କ୍ଲିୟର ହେଇଯିବ। ଏଇଟା ଇରେଜ କରୁଛି। ମୁଁ ଭାବୁଛି ଏନ୍ଥାଲପି ଅଫ ଆଟମାଇଜେସନ ଜାଣି ସାରିଥିବଣି ତମେ। ଆଉ ଯଦି ଟ୍ରେଣ୍ଡସ୍ କଥା କହିବି, ଟ୍ରେଣ୍ଡସ୍ ଯେତେ, ତାହେଲେ ଆଉ ଗୋଟେ ପଏଣ୍ଟ ହେଲା, ଯଦି ମନେ ରଖ, number of more is the number of unpaired electron, more is the bond strong, stronger will be the bonding. More is the number of unpaired electron, stronger is the bonding, stronger is the melting and high boiling point. ଏହା ତ ଯେତେ ଅଧିକ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ହବ, ସେତେ ଅଧିକ ଷ୍ଟ୍ରଙ୍ଗ ବଣ୍ଡ ହବ। ଯେତେ ଷ୍ଟ୍ରଙ୍ଗ ବଣ୍ଡ ହବ, ମେଲ୍ଟିଂ ପଏଣ୍ଟ ହାଇ ହବ ଓଭିୟସଲି। ସେଇ ଜିନିଷ। ତାହେଲେ ଯଦି ମୁଁ କହିବି ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ କାହାର ଅଧିକ 3D ସିରିଜରେ, ତାହେଲେ କ୍ରୋମିୟମର। ତାହେଲେ ଟ୍ରେଣ୍ଡସ୍ କ'ଣ ହବ? କ୍ରୋମିୟମ ଯାଏଁ ଆସିବ, ତାପରେ କମିବ। ଯେମିତି ମେଲ୍ଟିଂ ପଏଣ୍ଟ ରହୁଥିଲା, ଯୋଉ ଆମର ମାଙ୍ଗାନିଜ ଟେକ୍ନିସିଆନ ଦିଟା ଏକ୍ସେପସନ ଥିଲେ, ତାଙ୍କ କଥା ଛାଡ଼। ଯେମିତି କ୍ରୋମିୟମ ଯେ ଇନକ୍ରିଜ ହଉଥିଲା, ଦେନ୍ ଡିକ୍ରିଜ ହଉଥିଲା, also follow this same trends. ଫିର ବି ଆଉ ଥରେ ବି ମୁଁ କହିଦଉଛି। ତାହେଲେ ଯଦି ମୁଁ ପଏଣ୍ଟସ୍ ଲେଖିବାକୁ ଚାହିଁବି, ଲେଖିବା ତ ଫାର୍ଷ୍ଟ ଲେଖ, the energy required to break, କଣ କରିବି, ଯେତିକି ଏନର୍ଜି ଦବ ବ୍ରେକ୍ କରିବାକୁ all the bonds, break all the bonds in, ଦେଖ, ମାନେ ଆମେ ଯୋଉ ଚାରିଟା ଯାକ ବଣ୍ଡ ଥିଲା, ତାର ଚାରିଟା ଯାକ ବଣ୍ଡ ଭାଙ୍ଗିବାକୁ କହିଲେ ନା, ଇନ୍ ମେଟାଲ ଲାଟିସ୍, ସେ ଯୋଉଟା କୁହନ୍ତି ଲାଟିସ୍, ସେମାନଙ୍କୁ ଗୋଟେ ଗୋଟେ କୁହାଯିବ ଲାଟିସ୍। କଣ କହିଲି? ଇନ୍ the ଯେତିକି ଏନର୍ଜି ଦବ ବଣ୍ଡକୁ ବ୍ରେକ୍ କରିବାକୁ କୋଉଠି ନା ମେଟାଲ ଲାଟିସ୍ ର, ଆଣ୍ଡ କଣ କରିବ ତାପରେ? ଆଣ୍ଡ କନଭର୍ଟ ଟୁ, କାହାକୁ କନଭର୍ଟ କରିବ? କନଭର୍ଟ ଟୁ ନହେଲେ କନଭର୍ଟ ଦ ମେଟାଲ ଆଟମ କରିଦିଅ। କନଭର୍ଟ ଦ ମେଟାଲ ଆଟମ, କଣ କରିବ? କନଭର୍ଟ ଦ ମେଟାଲ ଆଟମ କୋଉଠି କରିବ? ଇନଟୁ ଗ୍ୟାସିୟସ୍। ଏସଟା ପୁରା ହେଇଗଲା। Into gaseous atom is called enthalpy of atomization. ତାହେଲେ ଡେଫିନେସନ ସମସ୍ତେ ବୁଝିପାରିଲ, ଏଟା ବି ମୁଁ ଆଗରୁ ବୁଝେଇ ସାରିଥିଲି। ତାହେଲେ ଏବେ ଆଉ ଗୋଟେ ପଏଣ୍ଟସ୍ ଲେଖିବା, ଏଟା ଇରେଜ କରୁଛି। ଯଦି ବି କିଏ ଲେଖିପାରୁନ, ଭିଡ଼ିଓକୁ ପଜ୍ କରି କରି ଲେଖ। ପଜ୍ କରି ଲେଖିଲେ ତମର ମନେ ବି ରହି ରହିଯିବ। ଯଦି ନ ପଜ୍ କରି ଲେଖିବ, ମନେ ରହିବନି। ଦେଖ, ଏନ୍ଥାଲପି Enthalpy of atomization, enthalpy of atomization will be higher for, ଦେଖ, enthalpy of atomization ଟା କ'ଣ ହବ? ହାୟର ହବ। କେତେବେଳେ ହବ? Higher for the metal, for higher କାହା ପାଇଁ ହବ? Higher for the metal. Points କୁ ବୁଝି ବୁଝି ଲେଖ, ଯେତେବେଳେ ବି ଲେଖୁଛ ଭଲସେ ବୁଝି ବୁଝି ଲେଖ। Enthalpy of atomization will be higher for the metal which show, which higher, which show covalent. କ'ଣ କହିଥିଲି ତମକୁ ସେଠି ସେ ପଏଣ୍ଟସରେ? ମାନେ ଆମକୁ ଯେତିକି ମେଟାଲିକ ବଣ୍ଡ ସହିତ ଏଠି କୋଭାଲାଣ୍ଟ ବଣ୍ଡସ୍ ବି ରହିବ। ସୋ ଯେତେ ହଁ ହାୟର ହବ to show covalent bonding in addition of metallic bonding. ତାହେଲେ କ'ଣ କହିଲା ଏଇ ପଏଣ୍ଟସଟା? Enthalpy of in addition to କରିଦିଅ, in addition to metallic bonding. ତାହେଲେ enthalpy of atomization ଟା ଅଧିକ ହବ ତାହେଲେ ମେଟାଲ୍ସ କ'ଣ କୋଭାଲାଣ୍ଟ ବଣ୍ଡିଂ ଶୋ କରୁଥିବ in addition to metallic bonding. So ଏଇଟା ଥିଲା ତମମାନଙ୍କର ପଏଣ୍ଟସଟା। ଆଉ ଗୋଟେ ପଏଣ୍ଟସ ଲେଖିବା, ଏଇଟା ତ ବୁଝିଯାଇଛ କାରଣ ମୁଁ ଅଲରେଡି ତମକୁ ଏକ୍ସପ୍ଲେନ କରିସାରିଛି। ଆଉ ଗୋଟେ ଯଦି ପଏଣ୍ଟସ ଲେଖିବା ଆମେ, ପଏଣ୍ଟସ ଲେଖିବାଟା ହେଉଛି ବହୁତ ଇମ୍ପୋର୍ଟାନ୍ସ। ସୋ ପଏଣ୍ଟ ସବୁବେଳେ ଲେଖ। ତାହେଲେ ଯଦି ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ଲେଖିବା, as the number of unpaired electron, ଆମର ଯଦି number of unpaired electron increases, ତାହେଲେ କ'ଣ ହବ? ଯଦି number of unpaired electron increases ହବ, ତାହେଲେ ଫର୍ମେସନ ଅଫ ବଣ୍ଡିଂ, ବଣ୍ଡିଂଟା ବି more is the number of electron, stronger will be the bonding. ତାହେଲେ ନମ୍ବର କ'ଣ ଲେଖିଲେ? As the number of unpaired electron increases, stronger will be the bonding. ତାହେଲେ bonding will be strong, stronger will be the bonding. ତାହେଲେ କ'ଣ ଲେଖିଲି? ଯେତେ ଅଧିକ ନମ୍ବର ଅଫ ଇଲେକ୍ଟ୍ରନ ହବ, ବଣ୍ଡିଂ ସେତେ ହବ। ସୋ ଦେଖ, ସୋ ଆମକୁ ଯୋଉ ଏନର୍ଜିଟା, ଏନର୍ଜି ଆମକୁ ଓବିୟସଲି ଅଧିକ ଦେବାକୁ ପଡ଼ିବ। ସୋ ଏନର୍ଜି ମାନେ ଆମେ ଯେତେବେଳେ ଆମର ବଣ୍ଡ ଷ୍ଟ୍ରଙ୍ଗ ବଣ୍ଡ ହେଇଗଲା, ତାମାନେ ଆମକୁ ଯୋଉ ଏନର୍ଜି ଏବେ ଦବା, ଦ ଏନର୍ଜି ରିକ୍ୱାୟାର୍ଡ ଟୁ, ଲେଖିଦିଅ ବୁଝିପାରିବ, the energy required to break this bond, so energy required to break a bond will be high bond. ତାହେଲେ କ'ଣ କହିଲି? ଯଦି number of unpaired electron increase ହେଲା, stronger will be the bonding. So energy required to break a bond will be higher. So enthalpy of atomization higher. So enthalpy of atomization is higher. So enthalpy of atomization higher. ତାହେଲେ ଏଇଟା ଥିଲା ତମମାନଙ୍କର ପଏଣ୍ଟସଟା। ଦେଖ ପଏଣ୍ଟସ, ଏ ପଏଣ୍ଟସ ବି ବୁଝିପାରିଲ ଯଦି ଯୋଉ ତମକୁ ମୁଁ ବୁଝେଇଲି, ମେଟାଲିକ ବଣ୍ଡିଂ ସହିତ କୋଭାଲାଣ୍ଟ ବଣ୍ଡିଂ ରହୁଛି, ସେଥିପାଇଁ ଯଦି ବଣ୍ଡିଂ ଷ୍ଟ୍ରଙ୍ଗ ହେଇଗଲା, enthalpy of atomization also be strong, number of unpaired electron ଅଧିକ ହେଲେ ହେବ। ତାହେଲେ ଯଦି ଟ୍ରେଣ୍ଡସ୍ ବି ଆମେ ଯଦି ମୁଁ ଆର ଟ୍ରେଣ୍ଡସ୍ ତମକୁ କହିବି, ଓବିୟସଲି ମେଲ୍ଟିଂ ପଏଣ୍ଟ ହିସାବରେ ଆର ଟ୍ରେଣ୍ଡସ୍ ଆସେ। ମୁଁ ଦେଖ କରିଦେଉଛି, ନହେଲେ ଆର ଯଦି ଗ୍ରାଫରେ ଗ୍ରାଫିକାଲି ଆମେ ରିପ୍ରେଜେଣ୍ଟ କରିବା ଆର, ଦେଖ ଯଦି ଗ୍ରାଫିକାଲି ଆମେ ରିପ୍ରେଜେଣ୍ଟ କରିବାକୁ ଚାହିଁବା, ଏଇଟା ହେଉଛି କାହାର ନା ମୁଁ ଗୋଟେ ଗୋଟେ କରିବି କ'ଣ ନା 3D ସିରିଜର କରିବି, 3D ସିରିଜର କରିବି। ତାପରେ ଯଦି 4Dର କରିବ, ଦେଖ ଏଇଟା ହେଲା, ଏଇଟା ହଁ ଏଇଟା ହେଇଗଲା କାହାର ତମର 3Dର। ଦେଖ ତାହେଲେ ଏଇଠି ରହିଥିବ କିଏ? କ୍ରୋମିୟମ।
କ୍ରୋମିୟମର କ'ଣ ହବ? ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ଅଧିକ, ସୋ କ୍ରୋମିୟମର ହାଇ ହବ। ଆଉ ଯଦି 4D ର କରିବ, ମିଶିଯିବ, ଏମିତି ହବ, ହେଲା। ଆକ୍ଚୁଆଲି ଗ୍ରାଫଟା ସିମିଲାର ହବନି, ମଲିବଡେନମ୍ ରହିବ, ସରି। ତାପରେ ଏଇଟା ଯୋଉ ଆସିବ 5D ର, ଏଇଟା ଏମିତି ଆସିକି ମିଶିଯିବେ। ମୁଁ ଗୋଟେ କାମ କରୁଛି, ନହେଲେ ତମେ ଏବେ ଗ୍ରାଫ ବି ଦେଖିପାରୁଥିବ ସମସ୍ତେ। ସେ ଗ୍ରାଫରୁ ଦେଖ, ଗ୍ରାଫ ସେ ଦେଖିପାରୁଥିବ ଆମର ଯାହା ବି ହେଲା ଯୋଉ 3D series, ତିନିଟା ସିରିଜ ଅଛି, 3D series, 4D series, 5D series। ଏବେ ଓବିୟସଲି ତମେମାନେ କହିପାରିବ ଯୋଉ ମେଲ୍ଟିଂ ପଏଣ୍ଟ ଆଉ boiling point also follow the same trends. So ଯାହା ବି ହଉ, ପୁରା ଆମେ ଏନ୍ଥାଲପି ଅଫ୍ ଆଟମାଇଜେସନର ଯୋଉ ତମମାନଙ୍କ ଫରମାଇଜ ହିସାବରେ ତମମାନଙ୍କର ରିକ୍ୱେଷ୍ଟ ଥିଲା ଏନ୍ଥାଲପି ଅଫ୍ ଆଟମାଇଜେସନର ଭିଡ଼ିଓ କରିବାକୁ, ମୁଁ ତମମାନଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ଆଜି ଭିଡ଼ିଓ କଲି ଏନ୍ଥାଲପି ଅଫ୍ ଆଟମାଇଜେସନର। ବହୁତ କମ୍ ସମୟ ବି ହେଲା, ଯାହା ବି ହଉ, ବହୁତ ଛୋଟ ଟପିକ୍ସଟା ଥିଲା। ଆଶା କରୁଛି ତମମାନଙ୍କୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ପୁଣି ଶେଷ କରିବା ପୂର୍ବରୁ ପୁଣି ତମମାନଙ୍କୁ ସେଇ ରିକ୍ୱେଷ୍ଟ, ଭିଡ଼ିଓକୁ ମୋର ଟୁ ମୋର ସେୟାର କର। ସେୟାର କଲାବେଳେ ଟ୍ୟାଗ୍ କର ମୋତେ। ଟ୍ୟାଗ୍ କଲା ପରେ ମୁଁ ଜାଣିପାରିବି କେଉଁମାନେ ସେୟାର କରୁଛ କି ନାହିଁ। ନିଡି ଷ୍ଟୁଡେଣ୍ଟମାନଙ୍କୁ ମୋର ଟୁ ମୋର ସେୟାର କର, ଯେଉଁମାନେ କୋଚିଂ ଆଫୋର୍ଡ କରିପାରନ୍ତିନି। ଠିକ୍ ଅଛି, ଯଦି ଆଜିର ଭିଡ଼ିଓ କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟସରେ ଲେଖିପାର। Thank you for watching my video.